ତ ଆଜିକା ଡେଟ୍ରେ ତ ଆପଣମାନେ ହ୍ୱାଟ୍ସଆପ୍ର ବ୍ୟବହାର ନିହାତି ଭାବରେ କରୁଥିବେ, କିନ୍ତୁ ଜାଣି ରଖନ୍ତୁ, ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି ଆଉ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଯେଉଁ ସେଟିଂସ୍ ବିଷୟରେ କହିବି, ଯଦି ଆପଣ ସେ ସେଟିଂସ୍ ବିଷୟରେ ଆପଣଙ୍କ ହ୍ୱାଟ୍ସଆପ୍ରେ ନ ଜାଣୁଛନ୍ତି, ତାହେଲେ ଆପଣଙ୍କ ହ୍ୱାଟ୍ସଆପ୍ ହେଇପାରେ ହ୍ୟାକ୍, ଆପଣଙ୍କର ଖୋଲି ଯାଇପାରେ ପୋଲ୍, ତାପରେ ଆପଣ ହେଇଯିବେ ଗୋଲ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜିର ଏ ଭିଡ଼ିଓରେ ଆପଣ ଯେତେ ପାରୁଛନ୍ତି ସେତେ ଲାଇକ୍ କମ୍ପ୍ଲିଟ୍ କରିନେବେ। ଆଉ ହ୍ୱାଟ୍ସଆପ୍ର ଏସବୁ ଜିନିଷ ଜାଣିବା ପାଇଁ ଆପଣଙ୍କୁ କୌଣସି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ଆବଶ୍ୟକ ନାହିଁ। ସିମ୍ପଲି ଆପଣ ଆପଣଙ୍କ ହ୍ୱାଟ୍ସଆପ୍ଟିକୁ ଓପନ୍ କରନ୍ତୁ ଆଉ ମୁଁ ଯାହା ଯାହା ସେଟିଂସ୍ ବିଷୟରେ କହୁଛି ତାହା ଆପଣ ଭଲସେ ଦେଖନ୍ତୁ, ଭଲସେ ଶୁଣନ୍ତୁ, ତାପରେ ଯାଇକି ଆପଣଙ୍କ ହ୍ୱାଟ୍ସଆପ୍ରେ ଏ ଜିନିଷକୁ ୟୁଜ୍ କରନ୍ତୁ। ହ୍ୱାଟ୍ସଆପ୍ଟି ଓପନ୍ କଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିକି ସେଟିଂସ୍ ଅପସନ୍କୁ ଆସନ୍ତୁ। ଫାଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂସଟି ଧ୍ୟାନ ସେ ଦେଖନ୍ତୁ। ଆକାଉଣ୍ଟ ଅପସନ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ପ୍ରାଇଭେସିର ଅପସନ୍ ଆସିବ। ପ୍ରାଇଭେସି ଉପରେ କ୍ଲିକ୍ କଲା ପରେ ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣ ଗୋଟେ ଲାଇଭ୍ ଲୋକେସନ୍ର ଅପସନ୍ ଆସିବ। ସିମ୍ପଲି ଯଦି ଆପଣ ଏଠି ଲାଇଭ୍ ଲୋକେସନ୍ରେ ନନ୍ ଅଛି, ତାହେଲେ ଠିକ୍। ଯଦି ଆପଣଙ୍କୁ ଏଇ ଜାଗାରେ କୌଣସି ମୋବାଇଲ ନମ୍ବର ଶୋ କରୁଛି, ତାହେଲେ ଜାଣି ନେଇପାରିବେ ଏହି ମୋବାଇଲ ନମ୍ବରରେ ଆପଣଙ୍କ ଲାଇଭ୍ ଲୋକେସନ୍ ସେୟାର ଅଛି ଆଉ ସେ ଲୋକ ଯେତେବେଳେ ଚାହିଁବ ସେତେବେଳେ ଆପଣଙ୍କ ଲାଇଭ୍ ଲୋକେସନ୍ଟି ଚେକ୍ କରି ନେଇପାରିବ। ସେଥିପାଇଁ ଆପଣ କ'ଣ କରୁନା, ସେଠି କ୍ଲିକ୍ କରିକି ଷ୍ଟପ୍ ଲାଇଭ୍ ଲୋକେସନ୍ ସେଠି କରିନିଅନ୍ତୁ। ତାପରେ ସେକେଣ୍ଡ ଜିନିଷଟି ହେଉଛି, ଯଦି ଆପଣ ଚାହୁଁଛନ୍ତି ଆପଣ ହ୍ୱାଟ୍ସଆପ୍କୁ ସିକ୍ୟୋର ରଖିବା ପାଇଁ, ତାହେଲେ ହ୍ୱାଟ୍ସଆପ୍ରେ ଟୁ ଷ୍ଟେପ୍ ଭେରିଫିକେସନ୍ ନିହାତି ଭାବରେ ଅନ୍ କରି ରଖନ୍ତୁ। ଯଦି ଆପଣଙ୍କର ଅଫ୍ ଥିବ, ଟୁ ଷ୍ଟେପ୍ ଭେରିଫିକେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ 6 ଡିଜିଟ୍ର ପିନ୍ ମାଗିବ, ପିନ୍ଟି ଏଣ୍ଟର କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଆଉ ଥରେ ସେ ପିନ୍ଟି ଏଣ୍ଟର କରିବେ। ତାପରେ ଆପଣଙ୍କ ଇମେଲ୍ ଆଇଡି ମାଗିବ, ଇମେଲ୍ ଆଇଡି ଦେଇକି ନେକ୍ସଟ କଲା ପରେ ଆପଣଙ୍କ ହ୍ୱାଟ୍ସଆପ୍ରେ ଟୁ ଷ୍ଟେପ୍ ଭେରିଫିକେସନ୍ଟି ଅନ୍ ହୋଇଯିବ। ତ ତାପରେ ସେଟିଂସଟି ଆପଣଙ୍କୁ ଏଠି ଚାଟ୍ସରେ କରିବାର ଅଛି। ସିମ୍ପଲି ଚାଟ୍ସ ଅପସନ୍ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ତାପରେ ଏଠି ତଳକୁ ସ୍କ୍ରୋଲ୍ କରିବେ। ଏଇଠି ଆପଣଙ୍କୁ ଚାଟ୍ ବ୍ୟାକଅପ୍ର ଯେଉଁ ଅପସନ୍ ଆସୁଛି, ସିମ୍ପଲି ଚାଟ୍ ବ୍ୟାକଅପ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଏଣ୍ଡ ଟୁ ଏଣ୍ଡ ଇନକ୍ରିପ୍ଟେଡ୍ ବ୍ୟାକଅପ୍ର ଅପସନ୍ ଆସିବ। ଯଦି ଆପଣଙ୍କର ଏ ଅପସନ୍ଟି ଅଫ୍ ଅଛି, ତାହେଲେ ଏବେ ହିଁ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏଠି ଗୋଟେ ପାସୱାର୍ଡ଼ ଦେବା ପାଇଁ କହିବ। ସିମ୍ପଲି ପାସୱାର୍ଡ଼ଟି ଏଣ୍ଟର କରିକି ଏବେ ହିଁ ଟର୍ନ ଅନ୍ କରିନିଅନ୍ତୁ। 6 ଡିଜିଟ୍ର ଗୋଟେ ପାସୱାର୍ଡ଼ ମାଗିବ। ଆପଣ ଆପଣଙ୍କ ନାଁ ଆଉ ନମ୍ବର ଦେଇକି ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ପାସୱାର୍ଡ଼ କ୍ରିଏଟ୍ କରିସାରିଲା ପରେ ଆପଣଙ୍କର ବ୍ୟାକଅପ୍ ଜିନିଷଟା ବି ଇନକ୍ରିପ୍ଟେଡ୍ ହୋଇଯିବ, ଯାହାଦ୍ୱାରା କି ଆପଣ ଯଦି ହ୍ୱାଟ୍ସଆପ୍ରେ ଆଗରୁ ଯଦି କୌଣସି ଡାଟା ବ୍ୟାକଅପ୍ କରୁଥିଲେ, ଚାଟ୍ ବ୍ୟାକଅପ୍ କରୁଥିଲେ, ତାହା ସିକ୍ୟୋର ନଥିଲା। କିନ୍ତୁ ଏବେ ଯଦି ଏଇଟା ଏଣ୍ଡ ଟୁ ଏଣ୍ଡ ଇନକ୍ରିପ୍ଟେଡ୍ ଅପସନ୍ଟିକୁ ଅନ୍ କରିଦେଉଛନ୍ତି, ତାହେଲେ ବ୍ୟାକଅପ୍ ଚାଟ୍ ବି ଆପଣଙ୍କର ସିକ୍ୟୋର ରହିପାରିବ। ତାପରେ ସେଟିଂସଟି ହେଉଛି, ଯଦି ଆପଣ ଚାହୁଁଛନ୍ତି ଗୋଟିଏ କ୍ଲିକ୍ରେ ହ୍ୱାଟ୍ସଆପ୍ର ଯେତେ ସାରା ଚାଟ୍ ଅଛି ତାକୁ ସବୁ ହାଇଡ୍ କରିବା ପାଇଁ, ତାହେଲେ ସିମ୍ପଲି ଆପଣ ଚାଟ୍ସ ଅପସନ୍କୁ ଆସିଲା ପରେ ଏଇଠି ଆପଣଙ୍କୁ ଚାଟ୍ ହିଷ୍ଟ୍ରି ଅପସନ୍କୁ ଆସିବାର ଅଛି। ତାପରେ ଏଇଠି ଆପଣଙ୍କୁ ଆର୍ଚିଭ୍ ଅଲ୍ ଚାଟ୍ ଉପରେ ଗୋଟିଏ କ୍ଲିକ୍ କଲା ପରେ ହ୍ୱାଟ୍ସଆପ୍ରେ ଯେତେ ସାରା ଚାଟିଂ ଥିବ ତାହା ସବୁ କିଛି ହାଇଡ୍ ହୋଇଯିବ। ତାପରେ ପୁଣି ଆଉ ଥରେ ପୂର୍ବ ଭଳି କରିବାକୁ ହେଲେ ପୁଣି ହ୍ୱାଟ୍ସଆପ୍ର ଏଇ ଅପସନ୍କୁ ଆସିଲା ପରେ ଚାଟ୍ ହିଷ୍ଟ୍ରିକୁ ଆସିକି ଯେଉଁଠି ଆର୍ଚିଭ୍ ଚାଟ୍ ବୋଲି ଲେଖା ହେଇଛି, ପୁଣି ସେଠି ଅନଆର୍ଚିଭ୍ ଚାଟ୍ ବୋଲି ଲେଖା ହେଇଥିବ, କ୍ଲିକ୍ କରିକି ପୁଣି ଆଉ ଥରେ ପୂର୍ବ ଭଳି କରି ନେଇପାରିବେ।